ରାଜ୍ୟରେ କାଳବୈଶାଖୀ ବର୍ଷା, କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଭୀଷଣ ପବନ ଆଉ କୁଆପଥର ମାଡ଼। ବ୍ରହ୍ମପୁରରେ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ସହର ବେହାଲ ହୋଇଯାଇଛି। ସାହି ବସ୍ତି, ସରକାରୀ ଅଫିସ ସହିତ ଏମ୍କେସିଜି ମେଡିକାଲରେ ମଧ୍ୟ ପାଣି ପଶିଯାଇଛି। ସେହିପରି ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଳବୈଶାଖୀର ତାଣ୍ଡବ, ସାରା ରାଜ୍ୟରେ ବର୍ଷା, ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଦୃଶ୍ୟ। ଶନିବାର ଅପରାହ୍ନରେ ନବରଙ୍ଗପୁରରେ ହୋଇଛି ପ୍ରବଳ କୁଆପଥର ମାଡ଼। ଲଗାତାର 2 ଘଣ୍ଟା ଧରି ଝଡ଼ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା। କେନ୍ଦୁଝରରେ କାଳବୈଶାଖୀ ଝଡ଼ରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଜୁଳି ଖୁଣ୍ଟି, ବଡ଼ ବଡ଼ ଗଛ। ବିଶେଷ କରି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗାଁରେ ଝଡ଼ କରିଛି ବ୍ୟାପକ କ୍ଷତି। ଗାଁରେ କିଛି ଲୋକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହର ହୋଇଛି ବେହାଲ। ପ୍ରାୟ 3 ଘଣ୍ଟା ଧରି ସହରରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବଡ଼ ମେଡିକାଲ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନ ଭିତରେ ପାଣି ପଶିଥିଲା। ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ବେଳେ ଅନେକ ସାହି ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଥିଲା।
ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରହ୍ମପୁର ମହାନଗର ନିଗମ ଆଗରେ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ମୁଖ୍ୟ ଗେଟ୍ ସମ୍ମୁଖରେ ହେଲା, ଲୋକମାନେ ହେଲେ ଯାତାୟାତରେ ଅସୁବିଧା।
ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ବ୍ରହ୍ମପୁର କୋଟପେଟା ଛକରେ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। 2ଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଗଛ ହାଣି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ପ୍ରେମନଗର ନିକଟସ୍ଥ ବସ୍ତିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିଲା। ଜଣେ ଦୃଷ୍ଟିବାଧିତ ମହିଳାଙ୍କୁ ଘର ଭିତରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତିର ସମୀକ୍ଷା କରିଛନ୍ତି ସୁଦାମ ମାରାଣ୍ଡି। କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ହୋଇଛି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପରସିଡି ଗାଁରେ ଅଧିକ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହୋଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି, ମାନେ ରୋଷେଇ କରି ଖାଇତେ ବି ନାହିଁ, ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗରିପୋଷି ଘାଟି ଏପଟ ସେପଟ ଏ ଦୁଇଟା ଜାଗାରେ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବିଶୋଇର ଗୋଟେ ଗୋଟେ ଗାଁ ଗୃହଶୂନ୍ୟ ହେଇଯାଇଛି, କାନ୍ଥ ଅଛି, ଛପର ନାହିଁ। ଏବଂ ମୁଁ ଗତକାଲି ପରଦିନ ପାଖରୁ ବୁଲୁଛି, ବାଙ୍ଗରିପୋଷିର ବିଭିନ୍ନ ପଞ୍ଚାୟତ ବୁଲିଛି। ଟାଇଲ୍ ଘର ଏବଂ ଆଜବେଷ୍ଟର ଘର ଏଗୁଡ଼ାକ ପ୍ରାୟ ଫାଟି ଯାଇଛି, କଣା ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ମଧ୍ୟ ତହସିଲଦାର ବାଙ୍ଗରିପୋଷି ସହିତ ମୁଁ କଥା ହେଇଛି। ସେ ମୋତେ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
ଏ ମା ମାନେ ଯେଉଁ ବସିଥିଲେ, ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଏନୁମରେସନ୍ ଯେ ହେଇଛି, ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର, ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି, ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ବିରୋଧୀଙ୍କର ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବୈଠକରେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସାମିଲ ହୋଇଥିଲେ। ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଏକ ସ୍ୱରରେ ରଖିଛନ୍ତି ସେମାନଙ୍କର, ଆଉ କହିଛନ୍ତି ଯେ ଜନସଂଖ୍ୟା ନିୟମ ପାଳନ କରିଥିବାରୁ ସେମାନଙ୍କୁ ଦଣ୍ଡ ନ ମିଳୁ।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି। ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ। ଚେନ୍ନାଇରେ ଅନୁଷ୍ଠିତ ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ